ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ଗୌତମ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆମ୍ଭେମାନେ ଆମର ପୂର୍ବ ଭିଡ଼ିଓରେ RRB group ଡିରେ ଆସିଥିବା ପ୍ରିଭିୟସ୍ ଇୟର୍ ମ୍ୟାଥ୍ କୋଶ୍ଚିନ୍ ଗୁଡ଼ାକର ବେସିକ୍ କନସେପ୍ଟ କ୍ଲିୟର୍ କରୁଥିଲେ। ତ ଆମେ ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ସେଇ କୋଶ୍ଚିନ୍ର ଆମେ ବେସିକ୍ କନସେପ୍ଟ ଯାହା ସବୁ ବୁଝି ଯାଇଥିଲେ। ଆଜି ଆମେ ଏଇ ଭିଡ଼ିଓଟିରେ ସେଇ କୋଶ୍ଚିନ୍ର ସଲ୍ୟୁସନ୍କୁ ଦେଖିବା। ସେଇ ବେସିକ୍ କନସେପ୍ଟ ଆଧାରରେ ଆମେ ତା'ର ସଲ୍ୟୁସନ୍କୁ ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ସେଦିନ ସେଇ ପୂର୍ବ ଭିଡ଼ିଓରେ ଏଇ ଭିଡ଼ିଓଟି ଏଇ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। କ'ଣ ଲେଖିଥିଲେ ନା, the selling price of 10 books is equal to the cost price of 15 books, find the loss or gain percentage. ଯେଉଁମାନେ ଆ ପୂର୍ବରୁ ଆର ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ଆପଣମାନେ ସେଇ ଭିଡ଼ିଓଟି ଦେଖିଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ଆର ବେସିକ୍ କନସେପ୍ଟ କ୍ଲିୟର ହେଇଯିବ। ବେସିକ୍ କନସେପ୍ଟ ମାନେ ଏଥିରେ ଅଛି ଯେଉଁଟା ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ଆଉ ଯେଉଁ ଲେଖା ହେଇଛି ଲସ୍ ଅର୍ ଗେନ୍ ପରସେଣ୍ଟେଜ୍ କେମିତି ବାହାର କରିବା କ'ଣ, ମୁଁ ଆର ପୂର୍ବ ଭିଡ଼ିଓରେ ଦେଇଛି, ଭିଡ଼ିଓ 1ରେ ଦେଇଛି। ଆପଣମାନେ ସେଇ ଭିଡ଼ିଓଟି ଦେଖିଯାଆନ୍ତୁ। ତାପରେ ଆପଣଙ୍କୁ ଏଇ କୋଶ୍ଚିନ୍ଟି ବୁଝିବାଟା ସହଜ ହେଇଯିବ ଏବଂ ଆପଣମାନେ ଇଜିଲି ଏଇ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା କ'ଣ ଦେଇଥିଲା? The selling price of 10 books is equal to the cost price of 15 books, find the loss or gain percentage. କ'ଣ କହିଥିଲା, ମୁଁ ସେଟାକୁ ଓଡ଼ିଆରେ ଲେଖିଦେଇଥିଲି ନା, 10ଟି ବହିର SP ବା ବିକ୍ରି ମୂଲ୍ୟଟା 15ଟି ବହିର କ୍ରୟ ମୂଲ୍ୟ ସାଙ୍ଗେ ସମାନ, ତାହେଲେ ଆମର ଲସ୍ ଅର୍ ଗେନ୍ ପରସେଣ୍ଟେଜ୍, ଶତକଡ଼ା ଲାଭ ବା କ୍ଷତି କେତେ? ତ ପରସେଣ୍ଟେଜ୍ ଲସ୍ ଅର୍ ଗେନ୍ କେତେ ଆମେ ଡିସ୍କସନ୍ କରିବା। ତ ପୁଣି ଥରେ କୋଶ୍ଚିନ୍ଟା ଆପଣମାନେ ବୁଝନ୍ତୁ ନା, ସେ କ'ଣ କଲେ ନା, 10ଟି ବହିର ବିକ୍ରି ମୂଲ୍ୟ ସାଙ୍ଗେ 15ଟି ବହିର କ୍ରୟ ମୂଲ୍ୟ ସମାନ, ବା 10ଟି ବହି ବିକିଲେ ଯେତେ ଟଙ୍କା ପଡ଼ିବ ଆମକୁ, 15ଟି ବହି କିଣିଲେ ସେତେ ଟଙ୍କା ପଡ଼ିବ, ତାହେଲେ ଏଠି ତାର କେତେ ଟଙ୍କା ଲାଭ ବା କ୍ଷତି ହେଉଛି? ତାହେଲେ ଏଠି ଚାରିଟା ଅପସନ୍ ଦେଇଛି। ତ ଚାଲନ୍ତୁ, ଆମେ ଏଟାର କେମିତି ସଲ୍ୟୁସନ୍ କରିବା ସେୟା ଦେଖିବା। ଦେଖନ୍ତୁ, ମନେକର ମୁଁ ନେଇଯିବି, ମନେକର, ତ ମୁଁ ଲେଖିଦେଉଛି, ମନେକର ଗୋଟିଏ ବହିର କ୍ରୟ ମୂଲ୍ୟ, ମନେକର ଗୋଟିଏ ବହିର କ୍ରୟ ମୂଲ୍ୟ ବା CP, ଗୋଟିଏ ବହିର କ୍ରୟ ମୂଲ୍ୟ ମନେକର ମୁଁ ନେଇଯାଉଛି କେତେ? କ୍ରୟ ମୂଲ୍ୟ ବା CP equal to ମୁଁ ନେଲି ମନେକର 100 ଟଙ୍କା ନେଇଯାଉଛି। ଠିକ୍ ଅଛି, 100 ଟଙ୍କା ମୁଁ ନେଲି। ତାହେଲେ ଦେଖନ୍ତୁ, ସେ କେତୋଟି ବହି କିଣିଛି ନା, cost price of 15 books ଲେଖା ହେଇଛି ଏଠି। ଦେଖନ୍ତୁ, ସେ ଲେଖିଛି cost price of 15 books। ତ 15ଟି ବହିର କ୍ରୟ ମୂଲ୍ୟ କେତେ ହେବ ନା, ମୁଁ ଲେଖିଦେଉଛି ଏଠି। ଦେଖନ୍ତୁ, ଗୋଟିଏ ବହିର କ୍ରୟ ମୂଲ୍ୟ ଯଦି 100 ଟଙ୍କା ହେଲା, ତାହେଲେ 15ଟି ବହିର କ୍ରୟ ମୂଲ୍ୟ କେତେ ହେବ? 15ଟି ବହିର କ୍ରୟ ମୂଲ୍ୟ, ଦେଖନ୍ତୁ, ଗୋଟିଏ ବହିର ଯଦି କ୍ରୟ ମୂଲ୍ୟ 100 ଟଙ୍କା ହେଲା, 15ଟି ବହିର କ୍ରୟ ମୂଲ୍ୟ କେତେ ହେବ? 15 ଗୁଣନ 100, ଯାହାକି କେତେ ହେଲା ଆମର ନା 1500 ଟଙ୍କା। ଠିକ୍ ଅଛି। ଆଚ୍ଛା, ତାହେଲେ ଆମର 15ଟି ବହିର କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ କେତେ ହେଲା? 1500 ଟଙ୍କା ହେଲା। ଆଚ୍ଛା, ସେଇଠି କ'ଣ କହିଲା ନା, ଆମର କୋଶ୍ଚିନ୍ରେ କ'ଣ କହିଛି ନା, selling price of 10 books is equal to the cost price of 15 books. ଆମେ 15ଟି ବହିର କ୍ରୟ ମୂଲ୍ୟ କାଟିଦେଲେ 1500 ଟଙ୍କା, ଯାହାକି 10ଟି ବହିର ବିକ୍ରି ମୂଲ୍ୟ ସାଙ୍ଗେ ସମାନ। ତ ଆମର ଏଠି କ'ଣ କୋଶ୍ଚିନ୍ ହିସାବରେ ଲେଖିବା କ'ଣ ନା, 10ଟି ଯେଉଁ ପ୍ରଥମେ ଯେଉଁ ଲେଖିଛି, 10ଟି ବହିର ବିକ୍ରି ମୂଲ୍ୟ ସାଙ୍ଗେ 15ଟି ବହିର କ୍ରୟ ମୂଲ୍ୟ ସମାନ, ତ ସେ ଲେଖିଦେବା। ତାହେଲେ ଆମର 15ଟି ବହିର କ୍ରୟ ମୂଲ୍ୟ 1500 ଟଙ୍କା ଆସିଲା, ସେଟା 10ଟି ବହିର ବିକ୍ରି ମୂଲ୍ୟ ସାଙ୍ଗେ ସମାନ। ତ ଲେଖିଦେବା ଏଠି କ'ଣ ନା, 10ଟି ବହିର ବିକ୍ରି ମୂଲ୍ୟ, 10ଟି ବହିର ବିକ୍ରି ମୂଲ୍ୟ କେତେ ଆସିଲା ନା, ଯାହାକି 15ଟି ସିଏ କି କ'ଣ ହେଉଛି ନା, 15ଟି ବହିର କ୍ରୟ ମୂଲ୍ୟ ସାଙ୍ଗେ ସମାନ ବା CP ସାଙ୍ଗେ ସମାନ। ତ ଆମର କ'ଣ ହେବ ଦେଖନ୍ତୁ, ତ 10ଟି ବହିର ବିକ୍ରି ମୂଲ୍ୟ ଆମର କେତେ ଟଙ୍କା ହେଲା ନା, 1500 ଟଙ୍କା ହେଲା। ଠିକ୍ ଅଛି, 10ଟି ବହିର ହେଉଛି ବିକ୍ରି ମୂଲ୍ୟ ହେଲା, ହେଉଛି 10ଟି ବହିର ବିକ୍ରି ମୂଲ୍ୟ ହେଲା 1500 ଟଙ୍କା। ତାହେଲେ ଗୋଟିଏ ବହିର ବିକ୍ରି ମୂଲ୍ୟ କେତେ ହେବ? ଗୋଟିଏ ବହିର ବିକ୍ରି ମୂଲ୍ୟ କେତେ ହେବ ନା, 1500 ବାଇ 10 ଇକ୍ୱାଲ୍ କେତେ ହେଲା? 150 ଟଙ୍କା ବା 150 ଟଙ୍କା। ଏଠି ଦେଖନ୍ତୁ, ଆପଣ କ'ଣ ଆସିଲା ନା, ଗୋଟିଏ ବହିର ଲେଖିଦେଉଛି ଏଠି, ଗୋଟିଏ ବହିର SP ବା ବିକ୍ରି ମୂଲ୍ୟ, ଗୋଟିଏ ବହିର SP କେତେ ହେଲା? 150 ଟଙ୍କା ଆସିଲା। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଇଜିଟା। ଦେଖନ୍ତୁ, ଆମେ ପ୍ରଥମେ କ'ଣ ନେଇଥିଲେ? ମନେକର କ'ଣ ନେଇଥିଲେ? ଗୋଟିଏ ବହିର କ୍ରୟ ମୂଲ୍ୟ କେତେ ନେଇଥିଲେ? 100 ଟଙ୍କା ନେଇଥିଲେ। ତ ଆମର ଏଠି ଗୋଟିଏ ବହିର ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟ କେତେ ଆସିଲା? 150 ଟଙ୍କା ଆସିଲା। ଆପଣମାନେ ନିଶ୍ଚୟ ମୋତେ ଏଠି କୁହନ୍ତୁ, ଆପଣଙ୍କୁ ଲାଭ ହେଇଥିବ, କ୍ଷତି ହେଇଥିବ? ଗୋଟିଏ ବହି କିଣିଲେ ଆପଣଙ୍କୁ 100 ଟଙ୍କା ପଡ଼ୁଛି ଏବଂ ଗୋଟେ ବହି ବିକିଲେ ଆପଣଙ୍କୁ 150 ଟଙ୍କା। ଆପଣ ତାକୁ ଗୋଟେ 100 ଟଙ୍କାରେ କିଣିକି ଆପଣ ତାକୁ 150 ଟଙ୍କାରେ ବିକୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଲାଭ ରଖି ବିକିଛନ୍ତି। ତ ଆପଣ ନିଶ୍ଚୟ ଲାଭ ହେଉଛି। ତ ଆପଣ କେତେ ଟଙ୍କା ଲାଭ ହେଉଛି? 100 ଟଙ୍କାରେ କିଣିଛନ୍ତି, 150 ଟଙ୍କାରେ ବିକିଲେ, ତା ମାନେ ଆପଣଙ୍କୁ ନିଶ୍ଚୟ 50 ଟଙ୍କା ଲାଭ ହେଉଛି। ଠିକ୍ ଅଛି, ତ ଲେଖିଦେବା ଲାଭ। ଦେଖନ୍ତୁ, ତାହେଲେ ଆପଣଙ୍କୁ ଲାଭ କ'ଣ, ଲାଭ କେତେ ହେବ? ଦେଖନ୍ତୁ, ଲେଖିଦେଉଛି ମୁଁ ଏଠି ଲାଭ। ଦେଖନ୍ତୁ, ଲାଭ ଆପଣ କ'ଣ ନା SP minus CP ବା ଯେଉଁଟାକି ଆମର କ'ଣ 150 ମାଇନସ୍ 100 ବା କେତେ ହେଲା? 50 ଟଙ୍କା।
ତାହେଲେ ଦେଖନ୍ତୁ, ଆମର ଏଠି ସେ କ'ଣ କହିଛି ନା ପରସେଣ୍ଟେଜ୍ କହିଛି, ପରସେଣ୍ଟେଜ୍ କାଢ଼ିବା ପାଇଁ କହିଛି। Find the loss or gain percentage. ମୁଁ ଆପଣମାନଙ୍କୁ ମୋର ଭିଡ଼ିଓ ୱାନ୍ରେ କହିଥିଲି ଯେ ଆମେମାନେ ଯେତେବେଳେ ଲାଭ ଶତକଡ଼ା ଲାଭ କିମ୍ବା କ୍ଷତି ବାହାର କରୁଛନ୍ତି, ଆମେ କଷ୍ଟ ପ୍ରାଇସ୍ ଉପରେ ବାହାର କରୁଛନ୍ତି ଆଉ ପରସେଣ୍ଟେଜ୍ ମାନେ 100ରେ କେତେ ଲାଭ। ଦେଖନ୍ତୁ, ଆମେ ଏଇଠି ସେଥିପାଇଁ ଆମେ ଟ୍ରିକ୍ ହିସାବରେ ଆମେ କ'ଣ କଲେ ନା ପ୍ରଥମରୁ ହିଁ ବହିର କ୍ରୟ ମୂଲ୍ୟ 100 ଟଙ୍କା ହିଁ ନେଇଗଲେ। ତ ଆମେ ଦେଖିଲେ 100 ଟଙ୍କାରେ କିଣିକି 150 ଟଙ୍କାରେ ବିକିଲା ବା ଆମର ଯେଉଁ ଲାଭ ଯେଉଁ ହେଲା ଯେଉଁ 50 ଟଙ୍କା, ଏଇଟା କ'ଣ 100 ଟଙ୍କା ଉପରେ ହେଇଛି। ଠିକ୍ ଅଛି, 100 ଟଙ୍କା ଉପରେ ହେଇଛି। ମାନେ ଯଦି ସିପି 100 ଥିଲାବେଳେ ଆମର ଲାଭ ହେଉଛି କେତେ? 50 ଟଙ୍କା ହେଇଛି। ଠିକ୍ ଅଛି, ତାମାନେ ଆମକୁ ଆଉ ଏକ୍ସଟ୍ରା କିଛି ଆମକୁ ସୂତ୍ର ପକାଇ କାଢ଼ିବା ଦରକାର ନାହିଁ ପରସେଣ୍ଟେଜ୍ ଲସ୍ ଅର୍ ଗେନ୍ର। ଆମେ ଜାଣିଲେ ଏଠି 100 ଟଙ୍କା ଉପରେ ହିଁ ଆମକୁ 50 ଟଙ୍କା ଲାଭ ହେଇଛି, ତାହେଲେ ଆମକୁ ସେଇଟା ହିଁ ଆମର ଶତକଡ଼ା ଲାଭ। ଠିକ୍ ଅଛି, ତାହେଲେ ଆମର ଏଇଠି ଲେଖିଦେବା ଆମେ ଶତକଡ଼ା ଲାଭ। ଶତକଡ଼ା ଲାଭ ଆମର କେତେ ହେଲା ନା 100ରେ 50 ଟଙ୍କା ବା ଆମକୁ 50 ଟଙ୍କା, 50% ଲାଭ ବା 50% ଗେଇନ୍ ଆମେ ଲେଖିପାରିବା, ଯେଉଁଟାକି ଆମର କେଉଁ ପରସେଣ୍ଟ ଅଛି, କେଉଁ ଅପସନ୍ ଅଛି? 4 ନମ୍ବର ଅପସନ୍ରେ ଅଛି, ଯେଉଁଟାକି 50% ଗେଇନ୍ ବୋଲି ଲେଖା ଅଛି। ତ ଏଇଠି ଯେଉଁ ଚାରିଟା ଅପସନ୍ରୁ ଆମର କେଉଁଟା ହେବ ନା ହେଉଛି 4 ନମ୍ବର ଅପସନ୍ଟି ଆମର ଠିକ୍ ଆନ୍ସର୍ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଥରେ ବତେଇ ଦେଉଛି। ଦେଖନ୍ତୁ, କୋଶ୍ଚିନ୍ ଥିଲା ଆମର କ'ଣ ନା the selling price of 10 books is equal to the cost price of 15 books. ଦେଖନ୍ତୁ, ଆଉ ତା ଲେଖା ଅଛି find the loss or gain percentage. ଆପଣଙ୍କୁ ଏଇ କୋଶ୍ଚିନ୍ କରିବାକୁ ଗଲେ ଆପଣଙ୍କୁ କ'ଣ କ'ଣ ବୁଝିବାକୁ ପଡ଼ିବ? ସେଲିଂ ପ୍ରାଇସ୍ କ'ଣ, କଷ୍ଟ ପ୍ରାଇସ୍ କ'ଣ, ଲସ୍ ଅର୍ ଗେନ୍ ପରସେଣ୍ଟେଜ୍ କ'ଣ, ଏସବୁ ମୁଁ ଆପଣଙ୍କୁ ଭିଡ଼ିଓ ୱାନ୍ରେ ବତେଇ ଦେଇଛି। ଏଇଟା ବେସିକ୍ ଜିନିଷ ଗୁଡ଼ା ଆପଣମାନେ ମଧ୍ୟ ଇଜିଲି ଜାଣିପାରିବେ, କିଛି ଏଥିରେ କିଛି କ୍ରିଟିକାଲ୍ ଜିନିଷ ନାହିଁ। ତ ଦେଖନ୍ତୁ, ସେ କ'ଣ କଲା? 10ଟି ବହିର ବିକ୍ରି ମୂଲ୍ୟ ସାଙ୍ଗେ 15ଟି ବହିର କ୍ରୟ ମୂଲ୍ୟ ସମାନ ଅଟେ। ତ ମୁଁ ମନେକର ଗୋଟେ ବହିର କ୍ରୟ ମୂଲ୍ୟ ନେଇଗଲି 100 ଟଙ୍କା ନେଇଗଲି, ତାହେଲେ ସେ 15ଟି ବହି କିଣିଛି। ଠିକ୍ ଅଛି, 15ଟି ବହିର କ୍ରୟ ମୂଲ୍ୟ ସାଙ୍ଗେ ସମାନ କରିଛି, ତାହେଲେ 15ଟି ବହିର କ୍ରୟ ମୂଲ୍ୟ କେତେ ହେବ ନା 15 ଗୁଣ 100, ଯାହାକି 1500 ଟଙ୍କା ହେଲା। ତାପରେ ସେ କ'ଣ କଲା? 10ଟି ବହିର ବିକ୍ରି ମୂଲ୍ୟଟା 15ଟି ବହିର କ୍ରୟ ମୂଲ୍ୟ ସାଙ୍ଗେ ସମାନ, ତ 10ଟି ବହିର ବିକ୍ରି ମୂଲ୍ୟ କେତେ ହେବ? 15ଟି ବହିର କ୍ରୟ ମୂଲ୍ୟ ଯେଉଁଟା 1500 ଆସିଛି, ତ 1500 ହେଲା। ତାହେଲେ ଗୋଟିଏ ବହିର ଏସ୍ ପି ବା ଗୋଟିଏ ବହିର ବିକ୍ରି ମୂଲ୍ୟ କେତେ ହେବ ନା 1500 ବାଇ 10 ବୋଲେ 150 ଟଙ୍କା ଆସିଲା। ମୁଁ ପ୍ରଥମ ନେଇଥିଲି ଗୋଟିଏ ବହିର କ୍ରୟ ମୂଲ୍ୟ 100 ଟଙ୍କା ନେଇଥିଲି ଏବଂ ଗୋଟିଏ ବହିର ହେଉଛି ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟ ନେଲି 150 ଟଙ୍କା ଆସିଲା। ତାହେଲେ ଲାଭ ହେଲା ନିଶ୍ଚୟ 50 ଟଙ୍କା ହେଲା। ଆଉ ଏଇ 50 ଟଙ୍କା କ'ଣ ହେଲା? 100 ଟଙ୍କା ଉପରେ ଲାଭ ହେଲା, ଯାହାକି ଆମେ ସେଇଟାକୁ ହିଁ ଆମେ ଶତକଡ଼ା ଲାଭ ବା କ୍ଷତି କହନ୍ତି। ଠିକ୍ ଅଛି, ତ ଏଠି ଆମର ଲାଭ ହେଇଛି, ତ ଆମେ ଲେଖିବା ଶତକଡ଼ା ଲାଭ। ଠିକ୍ ଅଛି, ତ ଆମର ଏଠି ଶତକଡ଼ା ଲାଭ କେତେ ହେଉଛି? 50 ଟଙ୍କା, 50% ଗେନ୍, ଯେଉଁଟାକି ଆମର 4 ନମ୍ବର ଅପସନ୍ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଏଇ କୋଶ୍ଚିନ୍ର ଆନ୍ସର୍ଟି ବୁଝିପାରିଥିବେ ଏବଂ ଆପଣମାନେ ମଧ୍ୟ ଏହିପରି କୋଶ୍ଚିନ୍ ଯଦି ଯେତେବେଳେ ପରୀକ୍ଷାରେ ଆସିବ ପରସେଣ୍ଟେଜ୍ ଲସ୍ ଅର୍ ଗେନ୍ ଉପରେ ଆର୍ ଆର୍ ବି ଗ୍ରୁପ୍ ଡିରେ, ଆପଣମାନେ ମଧ୍ୟ ଏଇଟାକୁ ଇଜିଲି କରିପାରିବେ ବୋଲି ମୁଁ ଅନୁଭବ କରିପାରୁଛି। ଆଉ ଆଶା କରୁଛି ଆପଣ ଭିଡ଼ିଓର ସଲ୍ୟୁସନ୍ଟିକୁ ଆପଣମାନେ ଇଜିଲି ବୁଝିପାରିଥିବେ। ଆମେମାନେ ନେକ୍ସଟ ଭିଡ଼ିଓରେ ଆମେ ସେଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ଆଣିବା, ସେଇ କୋଶ୍ଚିନ୍ର ଆମେ ବେସିକ୍ କନସେପ୍ଟ ବୁଝିବା, ତା ସହିତ ଆମେ ସେଇ କୋଶ୍ଚିନ୍ଟି ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ଗ୍ରୁପ୍ ଡି ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି। ଆଉ ମଧ୍ୟ ମୁଁ ଯେତେବେଳେ ପ୍ରିପାରେସନ୍ ଷ୍ଟ୍ରାଟେଜି ବିଷୟରେ କହିଥିଲି, ସେତେବେଳେ କହିଥିଲି ଯେ ଯେଉଁ ପିଲାମାନେ ମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, ଯେଉଁମାନେ ହେଉଛନ୍ତି ତାଙ୍କର ଗ୍ରାଜୁଏସନ୍ର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ଦେଖାନ୍ତୁ, ଯାହାକି ଏଇଟା ବହୁତ ବେସିକ୍ ବେସିକ୍ ଜିନିଷ। ସେମାନେ ପ୍ରଥମରୁ ପ୍ରିପାରେସନ୍ କରିଥିଲେ ତାଙ୍କର ଗ୍ରାଜୁଏସନ୍ 3 ବର୍ଷ ସରିଲା ବେଳେ ସେମାନେ ପୁରା ଇଜିଲି ଏଇ ଜିନିଷ ଗୁଡ଼ା କରିପାରିବେ, କାହିଁକିନା ଏଇଟା ବେସିକ୍ ଜିନିଷ ଗୁଡ଼ା, ଏତେ ହାର୍ଡ଼ ଜିନିଷ ନୁହଁ, ଯାହାଫଳରେ ସେମାନେ ତାଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ସକ୍ସେସ୍ ହେଇପାରିବେ। ତ ଆପଣମାନେ ବହୁତ ମାତ୍ରାରେ ସେୟାର କରିଥାନ୍ତୁ ଆଉ ଏମିତି ମୋ ଭିଡ଼ିଓ ଗୁଡ଼ାକୁ ଦେଖୁଥାନ୍ତୁ। ଠିକ୍ ଅଛି, ତ ମୁଁ ମୋର ନେକ୍ସଟ ଭିଡ଼ିଓ ଯାଇ ରହିଲି, ଯେଉଁଠାରେ କି ମୁଁ ନୂଆ ଗୋଟେ କୋଶ୍ଚିନ୍ ଆଣିବି ଏବଂ ସେଇ କୋଶ୍ଚିନ୍ର ତା'ର ବେସିକ୍ କନସେପ୍ଟ କ୍ଲିୟର କରିବା ସହିତ ଆମେ ସେଇ କୋଶ୍ଚିନ୍ଟିକୁ ମଧ୍ୟ ସଲ୍ଭ କରିବା। ବର୍ତ୍ତମାନ ଆମର ମ୍ୟାଥ୍ ସିରିଜ୍ ଚାଲିଛି। ମ୍ୟାଥ୍ ସରିଲା ପରେ ମୁଁ କେବେ ମଝିରେ ମଝିରେ ସାଇନ୍ସର ମଧ୍ୟ ଆଣିବି, ଯେମିତିକି ଆପଣଙ୍କର ଏକ୍ଜାମ୍ ସୁଦ୍ଧା ଆପଣମାନଙ୍କର ଗ୍ରୁପ୍ ଡିର ଯେଉଁ ଯେତେ ସିଲାବସ୍ ଅଛି, ସାଇନ୍ସ ରହିଲା, ମ୍ୟାଥ୍ ରହିଲା, ଜିକେ ରହିଲା, ଏଇଗୁଡ଼ାକ କଭର୍ ହେଇପାରିବ। ତ ରହୁଛି, ଧନ୍ୟବାଦ।